ମାର୍ଚ୍ଚ ମାସ ଲୋକଙ୍କ ଉପରେ ପଡୁଛି ବିଦ୍ୟୁତ ଛାଟ। କେତେବେଳେ ବିଲ୍ ପାଇଁ ବିଦ୍ୟୁତ କାଟ ତ ଆଉ କେତେବେଳେ ଏରିୟର ବିଲ୍ ପାଇଁ ବିଦ୍ୟୁତ କାଟ। ନାକେଦମ ହେଲେଣି ଲୋକେ। ବିଦ୍ୟୁତ ବିଲ୍ ଦେବା ନିୟମ ଅନୁଯାୟୀ ଠିକ୍, କିନ୍ତୁ ନିରୀହ ଗରିବ ଲୋକମାନେ ଦିନ ମଜୁରୀ କରି ଚଳୁଛନ୍ତି। ସେମାନେ ହଜାର ହଜାର ଟଙ୍କା ଏରିୟର ଟଙ୍କା ଦେବେ କେମିତି? ଏରିୟର ବିଲ୍ ପାଇଁ ଗୋଟିଏ ଗାଁ ଏବେ ଅନ୍ଧାରରେ। 4 ଦିନ ଧରି ଗାଁ ଅନ୍ଧାରରେ ଅଛି। ଗାଁଟି ପୁଣି ଘଞ୍ଚ ଜଙ୍ଗଲ ଭିତରେ। ଏବେ ଅସହାୟ ଗାଁକୁ ସାହାଯ୍ୟ ପାଇଁ କରିଛନ୍ତି ଦାବି। କାହା ଘରେ ଦୀପ ତ ଆଉ କାହା ଘରେ ଡିବିରି ଜଳୁଛି। କିଏ ସେହି ଆଲୁଅରେ ବସିଛି ତ କିଏ ଘର ବାହାରେ ବସି ରହୁଛି। ଦିନରେ କିଛି ନାହିଁ, ସଞ୍ଜ ନଇଲେ ବଢୁଛି ଚିନ୍ତା, କାରଣ ଗାଁରୁ କଟା ଯାଇଛି ବିଦ୍ୟୁତ। ଦିନେ କି ଅଧେ ନୁହେଁ, 4 ଦିନ ହେବ ଏଇଭଳି ପରିସ୍ଥିତି। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବିଜୁଳିମୁଣ୍ଡା ଗାଁରୁ ଏବେ ବିଜୁଳି ଗାୟବ ହୋଇଯାଇଛି। ଲୋକଙ୍କ ଅଭିଯୋଗ ଅନୁଯାୟୀ ଗାଁରେ ଲୋକଙ୍କ ବିଦ୍ୟୁତ ବିଲ୍ର ଏରିୟର ଟଙ୍କା ରହିଛି। ଏନେଇ ଗାଁକୁ ବିଦ୍ୟୁତ ବିଭାଗ ଆସି ତାହା ପଇଠ କରିବାକୁ କହିଥିଲେ। ହେଲେ ଗାଁରେ ସମସ୍ତେ ଦିନ ମଜୁରିଆ କାମ କରନ୍ତି। କିଏ ପତ୍ର ତୋଳେ ତ ଆଉ କିଏ ମାଟି କାମ କରି ଘର ଚଳାଏ। ଏଭଳି ପରିସ୍ଥିତିରେ ଗାଁର ଲୋକେ ସମ୍ଭବ ହେଲା ନାହିଁ ସେତକ ଟଙ୍କା ଦେବା ପାଇଁ। ଏନେଇ କିଛି ଦେଇକି ବାକି ଧୀରେ ଧୀରେ ସବୁ ଟଙ୍କା ଦେବୁ ବୋଲି କହିଥିଲେ ଗାଁ ଲୋକେ। ହେଲେ କିଛି ଶୁଣିନଥିଲେ ବିଦ୍ୟୁତ ବିଭାଗ କର୍ମଚାରୀ। ସିଧା ଗାଁର ସମସ୍ତ ଘରର କାଟି ଦେଇଥିଲେ ବିଦ୍ୟୁତ।
ଲାଇନ୍ ଅସୁବିଧା ହେଇଛେ, ବଡ଼ା ଗୁଲଗୁଲା ହେଇଯାଉଛୁଁ। ଏଇଟା ଦିନା 4-5 ହେଇଗଲାନ। ଏଇ ବୈଠା ମାନେ ଇ ତେଲ୍ ଟିକେ ଟିକେ ଦଉଛୁଁ ଆରୁ ଜାଗର ଥି ଜାଲିକରି ରହୁଛୁଁ। ଛୁଆମାନେ ଆର୍ ନି ପଢ଼ବାର୍ ନ, ଆର୍ କାଣାକେ ପଢ଼ବେ? 35 ଘର ଅଛୁ। ସେମାନେ ଆଇଲେ ଆମେ ହଜାର ହଜାର ଟଙ୍କା ଦଉଥିନୁ, ନାଇଁ ବୋଇଲେ ଆର୍ କହିଲେ।
ଏରିୟର ଓ ବିଲ୍ ଥିବା ଓ ବିଦ୍ୟୁତ କାଟିବା ଭିନ୍ନ କଥା। ହେଲେ ସେହି ଗାଁର ଜଣେ ବ୍ୟକ୍ତି, ତାଙ୍କ ନାଁ ବିଲ୍ ପେଣ୍ଡିଂ ଅଛି ନା ଏରିୟର, ତାଙ୍କର ମଧ୍ୟ ବିଦ୍ୟୁତ କାଟ କରିଦିଆଯାଇଛି। ଏବେ ଗାଁ ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଛି। ଗାଁଟି ଘଞ୍ଚ ଜଙ୍ଗଲ ଭିତରେ। ଏହି ଅଞ୍ଚଳରେ ବିଭିନ୍ନ ବନ୍ୟଜନ୍ତୁଙ୍କ ଠାରୁ ହାତୀର ଭୟ ମଧ୍ୟ ରହିଥାଏ। ହେଲେ ଏଭଳି ପରିସ୍ଥିତିରେ କରିବେ କ'ଣ? ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ମୋବାଇଲରେ ଆଉ ଚାର୍ଜ ନାହିଁ। ଯଦି ମେଡିକାଲ କାମ ପଡ଼େ କିମ୍ବା ଜଙ୍ଗଲରେ ବର୍ତ୍ତମାନ ସମୟରେ ନିଆଁ ଲାଗୁଛି, ଗାଁ ନିକଟରେ ନିଆଁ ଲାଗିଲେ ଲୋକେ କାହାକୁ କେମିତି ଖବର ଦେବେ? ଆମ୍ବୁଲାନ୍ସ ଆସିବ କେମିତି? ରୋଗୀ ଟିକେ ଡାକ୍ତରଖାନା ଯିବ କେମିତି? ନିଆଁ ଲାଗିଲେ ଅଗ୍ନିଶମ ବାହିନୀ ପାଖକୁ ଖବର ଯିବ କେମିତି?
ଅନ୍ତର୍ଯାମୀପୁର, ଆମର୍ ଗାଁ ହଉଛେ ବିଜୁଳିମୁଣ୍ଡା। ଆଜକେ ଆମେ ବହୁତ ଦିନ ଇନ ବସବାସ କରି ରହିଲୁନ, ଏନ୍ତା ଅସୁବିଧା ନି ହେଇଥିତା। ଆଜ୍ ଦେଖୁନ୍ ତ, ଏଇଟା ଲାଇନ୍ ବାଲେ ଆଇଲେ ଆର୍ ପଇସା ପତର୍ ମାଗଲେ, ପଇସା ପତର୍ ଦଉଥିନୁ, ସେଥିରୁ ପୁରା ପୁରା ପଇସା ଦିଅ ବୋଲିକିରି ସେମାନେ କହିଲେ। ଏନ୍ତା ଆଜକେ ଲାଇନ୍ 2-3 ଦିନ ହେଲାନ ଏଟା କାଟି ଦେଇଛନ୍। ଆମର୍ ଗାଁ ଥି ଛୁଆ ପିଲା ବି ପାଠ୍ ସାଠ୍ ପଢ଼ି ନି ପାରବାର୍। ଆମେ ବହୁତ ଅସୁବିଧାରେ ରହୁଛୁଁ। ରନ୍ଧାବଢ଼ା ରାତି ଖାଇ ପିଇବା ଲାଗି ବହୁତ ଡରୁଛୁଁ, ଜଙ୍ଗଲ ଜାଗା।
ଶନିବାର ଦିନୁ ଇଟା କାଟିଦେଲେ ଆର୍ ଭାଗ୍ଲେ। ପଇସା ମାନେ ନେଇ ଆସ ବେଲାକେ ବି ଜନେ ଦୁଇ ଜଣ ଟା ନି ନଉ, ଗାଁ ଯାକର୍ ଦେଲେ ଯେ ନେମୁ ବୋଇଲେ ଆର୍ କହେଲେ। କେନେ ଥୁଆ ହେଇଥିବା ଯେ 10,000 12,000 କିଏ ଦେବା ଏଛେନ୍ ରଚ କରି ବଏଲୁ। ଆର୍ କହେଲୁ ହେତ୍କର୍ ହେଟା ଭାଗ୍ଲେ, ପିଟି ଦେଲେ ଲାଇନ୍କେ। ଆରୁ ଲାଲମେନ୍ ମାନେ ଆଇଥିଲେ, ଗୋଟେ ହୁଦା ଆଇଥିଲେ। ହେନ୍ତା ଅଛୁଁ, 3 ବଜେ 4 ବଜେନୁ ରନ୍ଧା ବଢ଼ା କରିଦଉଛୁଁ, ଛୁଆ ପୁତା ଖୁଅଉଛୁଁ। ଆମର୍ ଛୋଟ୍ ଛୋଟ୍ ନାତି ନାତେନ୍ ମାନେ ଗଲେ ଅଛନ୍, ଆରୁ ବେଲ୍ ବୁଡ଼ୁନ୍ ସାର୍ ଖାଇ ଦଉଛନ୍ ଆର୍ ତୁମ୍ ପରି ଶୋଉଛନ୍।
ଏଭଳି ଗୁଡ଼ାଏ ଅସୁବିଧା ରହିଛି ସେମାନଙ୍କ ପାଖରେ। ପିଲାଙ୍କ ପରୀକ୍ଷା ଚାଲିଥିଲା ଆଉ କିଛି ଚାଲିଛି, ସେମାନେ କ'ଣ ପାଠ ପଢ଼ିବେ ଆଉ କେମିତି ପରୀକ୍ଷା ଦେବେ ତାହା ବି ମଧ୍ୟ ଏକ ବଡ଼ ପ୍ରଶ୍ନ। ଏନେଇ ଏଭଳି ଗରିବ ଖଟିଖିଆଙ୍କ ପାଇଁ କୌଣସି ବ୍ୟବସ୍ଥା କରିବାକୁ ଦାବି ହେଉଛି। ତେବେ ଏଠି ପ୍ରଶ୍ନ ଉଠିଛି ଯେ ଲୋକଙ୍କୁ ମୌଳିକ ସୁବିଧା ପାଇଁ ସରକାର ଯୋଜନା କରୁଛନ୍ତି, ହେଲେ ସେହି ଯୋଜନା କାହା ପାଇଁ? ଏଭଳି ଅସାଧୁ ବିଭାଗ ଓ କର୍ମଚାରୀଙ୍କ ପାଇଁ ସରକାରଙ୍କ ଯୋଜନା ବାଟବଣା ହେବା ସହ ସାମାନ୍ୟ ବିଦ୍ୟୁତ ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଠି ଏମାନଙ୍କ ଦୁଃଖ ଏବେ ବୁଝିବ କିଏ ବୋଲି ପ୍ରଶ୍ନ ଉଠିଛି। ଗୋଟିଏ ଘଣ୍ଟା ଯେଉଁ ସହରରେ ବିଦ୍ୟୁତ କଟିଲେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳରେ ବିଦ୍ୟୁତ ବିଭାଗର ଏଭଳି ମାନସିକତା ସନ୍ଦେହ ସୃଷ୍ଟି କରୁଛି।
ସର୍ବପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ମୋ ନଲେଜକୁ ଏଇଟା ଆଣିଛନ୍ତି କଥାଟା ତ ବିଜୁଳିମୁଣ୍ଡା। ଆଉ ଆପଣ ଯେତେବେଳେ ମୋତେ ଫୋନ୍ କରିଥିଲେ, ତାପରେ ପରେ ମୁଁ ଜଷ୍ଟ କଥା ବି ହେଇଛି ଆମ ଫିଲ୍ଡ ଅଫିସର ସାଙ୍ଗରେ। ଯେମିତି ଆପଣ ଜାଣିଥିବେ, ଆମର ଏଇଟା ଆର୍ଥିକ ବର୍ଷର କ୍ଲୋଜିଂ ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଗୁଡ଼ାଏ ଏରିଆ ରହିଥାଏ ଗାଁ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ। ତ ଆମ ପିଲା କଲେକ୍ସନ୍ ଷ୍ଟାଫ୍ ଯେଉଁ ଯାଆନ୍ତି, ଏରିୟର ପାଇଁ କଲେକ୍ସନ୍ ମାଗନ୍ତି। ଏରିୟର ପଇସା କିଛି କିଛି ଦେଇକି କମ୍ପ୍ରମାଇଜ୍ କରିକି ଆମେ ତାଙ୍କର ଲାଇନ୍ ଯଦି କଟା ହେଇଥିବ ରିକନେକ୍ଟ ହୁଏ, କିମ୍ବା ଆମେ ତାଙ୍କୁ ଟାଇମ୍ ବି ଦେଇଥାଉ, 2-4 ଦିନ 5 ଦିନ ଯାହା ବି ହଉ। ତ ଏବେ ରିସେଣ୍ଟ ଯାହା ମୁଁ ଖବର ପାଇଲିଣି, ବିଜୁଳିମୁଣ୍ଡାରେ କଲେକ୍ସନ୍ ଏବେ ଚାଲିଛି ବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।